ରାଜଧାନୀରେ ପାର୍କ ଉତ୍ସବ। ଆଜି ମହାତ୍ମା ଗାନ୍ଧୀ ପାର୍କ ଓ ଖାରବେଳ ନଗର ପାର୍କରେ ଏହି କାର୍ଯ୍ୟକ୍ରମ କରାଯାଇଛି। ପଥୋତ୍ସବ ଭଳି ସକାଳୁ ସକାଳୁ ପାର୍କରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଚାଲିଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ଗପ କହିବା ପରି ବହୁ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ କରାଯାଇଛି। ଯୋଗ, ପ୍ରାଣାୟାମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜମିଛି। 7ଟି ରବିବାରରେ ରାଜଧାନୀର ବିଭିନ୍ନ ପାର୍କରେ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ସ୍ଥିର ହୋଇଥିବା ବେଳେ ଆଜି ମହାତ୍ମା ଗାନ୍ଧୀ ପାର୍କ ଓ ଖାରବେଳ ନଗର ପାର୍କରେ କାର୍ଯ୍ୟକ୍ରମ ହୋଇଛି। ବିଡିଏ, ବିଏମ୍ସି ଓ ସ୍ମାର୍ଟ ସିଟି ମିଳିତ ଭାବେ ଏହି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ରାଜଧାନୀରେ ପାର୍କ ଉତ୍ସବ, କାରଣ ରବିବାର ଆସିଗଲେ ପାର୍କ ଗୁଡ଼ିକରେ ଭିଡ଼ ଜମୁଛି, ଲୋକମାନେ ଆସୁଛନ୍ତି, କାରଣ ପାର୍କ ଉତ୍ସବ ଆରମ୍ଭ ହୋଇଯାଇଛି। ପୂର୍ବରୁ ପଥ ଉତ୍ସବ ଚାଲିଥିଲା ଏବଂ ବର୍ତ୍ତମାନ ପଥ ଉତ୍ସବ ଭଳି ପାର୍କରେ ମଧ୍ୟ ସେଭଳି ଭାବେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁଛି। ଆଜି କିଭଳି ରହିଥିଲା ପାର୍କରେ ପାର୍କ ଉତ୍ସବ, କିଭଳି ଆୟୋଜନ କରାଯାଇଥିଲା, ଆଜିର କ'ଣ ଥିମ୍ ରହିଥିଲା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଯେତେବେଳେ ରବିବାର ଆସିଯାଉଛି ଲୋକମାନଙ୍କର ଭିଡ଼ ପାର୍କରେ ଦେଖିବାକୁ ମିଳୁଛି, କାରଣ ପୂର୍ବରୁ ଜନପଥରେ ଦେଖିବାକୁ ମିଳୁଥିଲା, ପଥ ଉତ୍ସବ ଆୟୋଜନ କରାଯାଉଥିଲା, ପଥ ଉତ୍ସବ ଭଳି ବର୍ତ୍ତମାନ ପାର୍କ ଉତ୍ସବ ଆରମ୍ଭ ହୋଇଛି। ଆଜିର କିଭଳି ରହିଥିଲା ପାର୍କ ଉତ୍ସବ?
ଦେଖନ୍ତୁ, ଆମେ ଅଛୁ ମହାତ୍ମା ଗାନ୍ଧୀ ପାର୍କରେ ଏବଂ ଏଠି ଯୋଉ କ୍ରେଜ୍ ଆପଣ ଦେଖିବାକୁ ପାଇବେ, ଆପଣ ଦେଖିପାରୁଥିବେ ପଛରେ ପୁରା କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଏଣ୍ଟାୟାର ପାର୍କରେ ଯଦି ଦେଖିବା ତାହେଲେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ପଡ଼ିଛି, ପେଣ୍ଟିଂ ପଡ଼ିଛି, ତା ସହିତ ହର୍ବାଲ ଜିନିଷପତ୍ର ଆପଣ କେମିତି ବ୍ୟବହାର କରିପାରିବେ ଏବଂ ଚାଷ କେମିତି କରିପାରିବେ ତାର ମଧ୍ୟ କ୍ୟାମ୍ପ ରହିଛି। ଏବଂ ଯଦି ଦେଖିବା ତାହେଲେ ଅନେକ କୁଇଜ୍ କମ୍ପିଟିସନ ମଧ୍ୟ ରହୁଛି। ଏବଂ ଖାରବେଳ ନଗର ପାର୍କ ଏବଂ ଏହି ପାର୍କରେ ମଧ୍ୟ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟର ବନ୍ଦୋବସ୍ତ ବିଡିଏ ଏବଂ ବିଏମସି ତରଫରୁ କରାଯାଇଛି ଏବଂ ଏହାର ଲୋକପ୍ରିୟତା ମଧ୍ୟ ଦିନକୁ ଦିନ ବଢୁଛି। ଏବଂ ଦେଖିପାରୁଥିବେ ଯୋଉ ପିଲାମାନେ ଏଠି ଅଛନ୍ତି ସମସ୍ତେ ପୁରା ଡ୍ୟାନ୍ସ ପରଫର୍ମ କରିଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। କେମିତି ଲାଗୁଛି ପାର୍କ?
ଭଲ ଲାଗୁଛି।
କଣ କଲ?
ହଁ।
କଣ କଲ? ନିଶ୍ଚିନ୍ତ, କାରଣ ମ୍ୟାଡାମ କଣ
ଆଜ୍ଞା, ବହୁତ ଭଲ ଲାଗୁଛି।
ଟିକେ ସମସ୍ତଙ୍କୁ ପାଖକୁ ନେଇ ଆସ, ପାଖକୁ ନେଇ ଜଣେ
ମାନେ ସକାଳୁ ସକାଳୁ ଆସିକି ଫ୍ରେଶ୍ ଏୟାର, ଫ୍ରେଶ୍ ଇଏ ବି ଛୋଟ ଛୋଟ ପିଲାଙ୍କର ନାଚ ଦେଖି ବହୁତ ଖୁସି ଲାଗୁଛି।
अरे भगवान। All right.
ଖୁବ୍ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗିଲା।
Well, guys, you guys are enjoying on that side.
Thank
People are waiting.
We all are enjoying.
आप लोग भी आगे मजा आएगा।
Even with the kids, we are also enjoying.
Everybody need to come to the front of the stage यार।
And we think this is a very good practice from BDA side, and this should continue.
Front stage के सामने आ जाओ भाई, है ना? ସମସ୍ତେ ମଞ୍ଚ ସାମ୍ନାକୁ ଖାଲି ଆସିଯିବା।
Thank you.
Yes.
ନିଶ୍ଚିନ୍ତ ମ୍ୟାଡାମ, କିଏ କିଏ ଆସିଥିଲେ ସମସ୍ତେ?
बस बहाने करके सर, बहाने करके लोग इधर उधर घूम रहे हैं, हम बहाने की बात कर रहे हो, है ना?
ମୁଁ ମୋ ପୁଅକୁ ନେଇକି ଆସିଛି ଆଉ ଇଏ ମୋ ଫ୍ରେଣ୍ଡ, ଆମେ ସବୁ ମିଶିକି ଆସିଛୁ।
ସମସ୍ତେ ଟିକେ ଷ୍ଟେଜ ସାମ୍ନାକୁ ଆସିଯିବେ यार। आप लोग साइड में रहोगे तो सारों सभी का नजर आपकी तरफ ही जाएगा।
ବହୁତ ମାନେ ସଣ୍ଡେ ପୁରା ଫୁଲ୍ ଅନ୍ energetic type ଲାଗୁଛି ଆଜି, ନହେଲେ ୟୁଜୁଆଲି ଆମେ ଘରେ ହିଁ ରହୁ, ବଟ୍ ଟୁଡେ ଯେମିତି ମାନେ ଏମିତି ଗୋଟେ ଜିନିଷ ଅଛି ବୋଲି ଆମେ ଯେମିତି ଜାଣିଲୁ, ପିଲାଙ୍କୁ ଆସିଲୁ, ପିଲାମାନଙ୍କୁ ନେଇକି ଆସିଲୁ, ସବୁ participate କଲେ, ତ ଆମେ ବହୁତ ଭଲ ଲାଗୁଛି।
You guys are the most active people. नहीं, आपको शर्म काला टीका लगवाना है फिर आपको, इधर आओ। So ladies and gentlemen, let me have all people to the front of the stage.
BMC BDA ତରଫ Plastic ବର୍ଜନ କରିବା ପାଇଁ ବ୍ୟାଗ୍ ମଧ୍ୟ ଦିଆଯାଉଛି।
ପ୍ଲାଷ୍ଟିକ ତ ବର୍ଜନ ଏମିତି ଆମେ ସବୁ କ'ଣ ଆମେ ନିଜେ ବି ଚେଷ୍ଟା କରୁଛୁ ଯେ ପ୍ଲାଷ୍ଟିକ ୟୁଜ୍ କରିବାନି, ପଲିଥିନ୍ ୟୁଜ୍ କରିବାନି। ଫିର୍ ବି ତ ଆମେ ଦେଖୁଛେ ଏଠି କ୍ୟାପିଟାଲର ପ୍ରତ୍ୟେକ ଗଳି କନ୍ଦିରେ ହିଁ ପ୍ଲାଷ୍ଟିକ ୟୁଜ୍ ହେଉଛି। ଆମେ ନିଜେ ହଁ ସମ୍ଭାଳୁଛେ, ଘରେ ଆମେ ଜାଣୁଛେ ଯେ ନାଇଁ ବ୍ୟାଗ୍ ଦେଇକି ପଠଉଛେ, ଯାହା ବି ଆଣନ୍ତୁ ବ୍ୟାଗ୍ରେ ଆଣନ୍ତୁ, କିନ୍ତୁ ପ୍ଲାଷ୍ଟିକ ସେପଟରୁ ହିଁ ପ୍ଲାଷ୍ଟିକ ଆସିକି ବ୍ୟାଗ୍ ଭିତରେ ପଶୁଛି।
All right, that was beautiful. Thank you so much.
ତ ଆମେ କ'ଣ କରିବା? ଆମେ ଦେଖିପାରୁଛୁ ଘରେ ଭିତରେ କିନ୍ତୁ ପ୍ଲାଷ୍ଟିକ ଚାଲିଛି, ଭିତରେ ହିଁ ଚାଲିଛି।
We just wanted କି ଆପଣମାନେ ସମସ୍ତେ ପାଖକୁ ଆସିବେ and you guys gonna enjoy this, right?
ନିଶ୍ଚିନ୍ତ। ମ୍ୟାଡାମ, କଣ କହିବେ ଏଠି ଆସିକି କେମିତି ଲାଗୁଛି?
This is only the beginning.
ନାଇଁ, ଭଲ ଲାଗୁଛି।
And ଆପଣଙ୍କୁ ଆପଣଙ୍କ ଘରେ କରିବାର ଅଛି।
ତାପରେ ପ୍ରକୃତିର ସୁରକ୍ଷା ପାଇଁ ବି ଯେଉଁ ଷ୍ଟେପ୍ ନେଉଛନ୍ତି ସେଇଟା ବି ବହୁତ ବଢ଼ିଆ ହେଉଛି।
Inside the room, music track on କରିବାର ଅଛି।
ପ୍ଲାଷ୍ଟିକ୍ ଆକ୍ଚୁଆଲି ବର୍ଜନ କରିବା ନିହାତି ଦରକାର।
ରଙ୍ଗବତୀ, ରଙ୍ଗେଇଲୁଣ୍ଡା and Rasabati Bilas, ଯେତେ ସବୁ ଗୀତ ଅଛି ସବୁ ଗୀତରେ ଡାନ୍ସ କରିବାର ଅଛି।
ମାନେ ପରିବେଶ ସୁରକ୍ଷିତ ରହିଲେ ଆମେମାନେ ସୁରକ୍ଷିତ ରହିବୁ ନା। ଏ ଗ୍ରୀନ୍ ଗ୍ରୀନ୍ ଜିନିଷ ଯେଉଁ ସେ କହିଲେ, ଯେତେ ଗ୍ରୀନ୍ ରହିବ ସେତେ ଏଭର ଗ୍ରୀନ୍ ସବୁ ଜିନିଷ।
But motto should be that ଆପଣମାନେ କେମିତି ବେଶୀ ଭଲ
Thank you so much.
ନିଶ୍ଚିନ୍ତ, କାରଣ ଯେଉଁ ବାର୍ତ୍ତା ଦିଆଯାଉଛି BMC BDA ତରଫରୁ ସମସ୍ତେ ଏଥିକି ନେଇକି ଖୁସି ଅଛନ୍ତି।
ପାରିବେ। We want and we hope that our Bhubaneswar going to be more quick and fine, more fittest than ever.
ଆପଣ ଦେଖିପାରୁଥିବେ କାର୍ଯ୍ୟକ୍ରମ ଏବେ ଶେଷ ହେଇଛି, କାରଣ ପ୍ରତ୍ୟେକ ରବିବାର 7ଟାରୁ 9ଟା ଭିତରେ କାର୍ଯ୍ୟକ୍ରମ ରହୁଛି ଏବଂ A କାର୍ଯ୍ୟକ୍ରମ ବର୍ତ୍ତମାନ ଏଠି ବନ୍ଦ ହେଇଛି।
This is all about Park Utsav 2020. This week, we hope that ଆପଣମାନେ ସମସ୍ତେ ବହୁତ ବେଶୀ enjoy କରିଥିବେ।
କିନ୍ତୁ ବିଏମସି BDA ତରଫରୁ ଯେଉଁ ବାର୍ତ୍ତା ଦିଆଯାଇଛି ସେ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚୁଛି।
We had an amazing morning with an amazing mission and vision. That mission ଏଇଆ ଥିଲା କି ଆପଣମାନେ ସମସ୍ତଙ୍କୁ ଏକତ୍ରିତ କରିବୁ।
ସାର୍, ଟିକେ ଆମକୁ ଦେଖେଇବେ ଟିକେ ଆମ ଦର୍ଶକମାନଙ୍କୁ, ପ୍ଲାଷ୍ଟିକ ବର୍ଜନ ପାଇଁ ଆପଣ ଗୋଟେ ନେଇଛନ୍ତି ମୁଁ ସଫାଇ ବାଲା ବ୍ୟାଗ୍, କେମିତି ଲାଗୁଛି?
We will set the awareness towards the no plastic, and we want and we are requesting once again, say no to the plastic
ଆପଣ ବୋଧେ ପାର୍କକୁ ଡେଲି ଆସନ୍ତି,
ହଁ, ମୁଁ ଆସେ, ମୁଁ ବୁଦ୍ଧ ଜୟନ୍ତୀ ପାର୍କ ଯାଏ ଆକ୍ଚୁଆଲି।
as much as you can. ଆପଣମାନେ ଚେଷ୍ଟା କରନ୍ତୁ ପ୍ଲାଷ୍ଟିକକୁ କମରୁ କମ ବ୍ୟବହାର କରିବା ପାଇଁ।
ଆଜି ଦେଖିଲି ଯେଉଁ ସିଡ୍ୟୁଲ୍ ଥିଲା, ମୁଁ ଏଇଠି ଆସିଲି। ଆଉ ବଢ଼ିଆ ଆୱାରନେସ୍ ପ୍ରୋଗ୍ରାମ୍, ସବୁ କିଛି ବଢ଼ିଆ ଲାଗୁଛି।
It's quite tough, but ଯଦି ଚେଷ୍ଟା କରିବା ତାହେଲେ ଆଜି ନହେଲେ କାଲି ନିଶ୍ଚିତ ଭାବରେ
ମାନେ
କ'ଣ କ'ଣ ସବୁ ଆୱାରନେସ୍ ଆପଣ ଏଠି ଦେଖିପାରୁଥିବେ?
ସଫଳତା ପାଇବା। It's a kind request, move towards the horticulture, farming ଆଡ଼କୁ ଯାଆନ୍ତୁ, horticulture କୁ ଆପଣାନ୍ତୁ ଏବଂ ନିଜ ଗାର୍ଡେନରେ, ନିଜ ଫ୍ଲୋରରେ ଅଥବା ନିଜ ଟ୍ୟାରେସରେ ଯଦି ହେଇପାରିବ ଫୁଲ ଗଛ ସହିତ କିଛି ପରିବା ଗଛ ବି ଲଗାନ୍ତୁ।
mainly plastic ବ୍ୟାନ୍ଟା ଯେଉଁଟା କରୁଛନ୍ତି, ସେଇଟା ଗୋଟେ ବଢ଼ିଆ ଜିନିଷ। ତାପରେ ସବୁ ଆସିଥିଲେ ସିନିୟର ଲୋକମାନେ, ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଲୋକମାନେ, they also send a very good message to the people.
That will be helpful for the environment.
ମୋର ଭାଇ ଜଣେ ବି ସାମ୍ବାଦିକ, he is in OTV.
On the same time, that is evenly helpful for yourself.
ନିଶ୍ଚିନ୍ତ, କାରଣ ଏ ଯୋଉ କାର୍ଯ୍ୟକ୍ରମ ରହିଛି, ଭାଇ ଟିକେ କହିବେ କେମିତି ଲାଗୁଛି?
ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କୁ ଭଲ ବି ଲାଗିବ ଫ୍ରି ଟାଇମରେ ଆପଣ ଟିକେ କଲଚର କଲେ ଆହୁରି ବେଶୀ ସୁନ୍ଦର ଫିଲ୍ କରିବେ।
ଏଇଟା ସବୁବେଳେ ହେବା ଉଚିତ, ବହୁତ ବଢ଼ିଆ ଜିନିଷ। ସମସ୍ତେ ଯୋଗ କରିବା, ସମସ୍ତେ ସକାଳୁ ଟିକେ ବ୍ୟାୟାମ କରିବା କଲା ଦ୍ୱାରା ଆମ ଶରୀର ଫିଟ୍ ରହିବ।
On the same time, we are requesting that please promote the art and culture.
ଆଉ ପରିବେଶକୁ ସଫା ରଖିବା, plastic use କରିବା ନାହିଁ, ସମସ୍ତେ ସୁସ୍ଥ ରହିବା, ସେଥିପାଇଁ କହିବି ଜୟ ହିନ୍ଦ।
Of our Odisha. At the same time, where the person do ahead yoga, ଆପଣମାନେ ୟୋଗାକୁ ଆପଣାନ୍ତୁ ଏବଂ
ନିଶ୍ଚିନ୍ତ, କାରଣ ସୁସ୍ଥ ରହିବା ସବୁଠୁ ବଡ଼
ନିହାତି ଭାବେ
ୟୋଗା ସହିତ ଯୋଗ
କଥା,
ଦ୍ୟୁତି, ଆମେ ମଧ୍ୟ
ମଧ୍ୟ
ସେଇଥିପାଇଁ ଏ ମେସେଜ
ଦେଖିପାରୁଛୁ ଲୋକମାନଙ୍କର
ପରିଚିତ।
ସମସ୍ତଙ୍କୁ ଦିଆଯାଉଛି।
କିଭଳି ଭିଡ଼ ଜମିଛି, କାରଣ ପାର୍କ ଉତ୍ସବର ମଜା ସମସ୍ତେ ନେଉଛନ୍ତି। ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦ୍ୟୁତିକୃଷ୍ଣ ପରିଚୟ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।